ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଙ୍କି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ସର୍ବଭଗବାନ ସମସ୍ତେ ଭଲରେ ଥିବେ। ତ ମୁଁ ବି ଟିକେ ଥଣ୍ଡା ହେଇଥିଲା, ବଟ୍ ଟିକେ ବି ଭଲ ଅଛି। ଆଉ ତ ଭୁବନେଶ୍ୱରରେ ବି ଟିକେ ଥଣ୍ଡା ପଡ଼ିଲାଣି। ଆଉ ଆପଣଙ୍କ ଏରିଆରେ ବି କେମିତି ଥଣ୍ଡା ସବୁ ପଡ଼ିଛି, ମୋତେ କମେଣ୍ଟରେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି? ଆପଣଙ୍କ କମେଣ୍ଟସ୍ କରିବା ମୋତେ ବହୁତ ଭଲ ଲାଗୁଛି। ଆଉ ସପୋର୍ଟ କରିଥିବାରୁ ସବୁ ମୋର ସବସ୍କ୍ରାଇବରଙ୍କୁ ମାନେ ମୁଁ thank you ଜଣାଉଛି, thank you so much. ଆଉ ସବୁ ସବସ୍କ୍ରାଇବର ମାନେ, ସବୁ ୟୁଟ୍ୟୁବର ମାନେ, ଭିଉଅର୍ସ ମାନେ ସବୁ।
ହାଏ, ନମସ୍କାର।
ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ବହୁତ ଖୁସିର ଗୋଟେ ଦିନ। ଆଉ ଆଜିର ଦିନରେ ହିଁ ମୋର ମାନେ ମ୍ୟାରେଜ୍ ହେଇଥିଲା। ମୋର ଆଜି ଫ୍ରେଣ୍ଡସ୍ ମ୍ୟାରେଜ୍ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ତ ଆଜି ତ ଲଞ୍ଚରେ ସେ ବେଶୀ ଖାଲି ବନ୍ଧାକୋବି ରେସିପିଟା ଖାଲି ଟିକେ ଜଷ୍ଟ ଦେଖେଇଦେବି। ଆଉ ରାତିରେ ପିଠା କି ଅନ୍ୟ କ'ଣ ଯାହା ବି ବନାଏ, ଆପଣ ସେ ସେୟାର କରିଦେବି, ଠିକ୍ ଅଛି ଫ୍ରେଣ୍ଡ? ତ ଚାଲନ୍ତୁ କିଚେନକୁ ଯିବା, ଠିକ୍ ଅଛି? ଛତୁ ଅଧ କିଲୋ ଆଣିଛୁ। ସେଥିରେ ଛତୁ ଆଉ ଆଳୁ ମିକ୍ସ କରିକି ଭାଜି ନେଉଛୁ। ତେଲ ଗରମ ହେଇଗଲା ପରେ ଚିନି ଟିକେ ଆଡ଼୍ କଲୁ। ପାଇଁ ଛତୁଟା ଭାଜିକି କାଢ଼ି ନେଇଛୁ। ଏଇଟା ମାନେ ବେଶୀ ବି ଭାଜି ନୁହଁ, ହାଲକାରେ ଟିକେ ଜଷ୍ଟ ଭାଜି ଦେଇଛୁ। ତ ପିଆଜ ଟମାଟର କାଟିଥିଲୁ, ତାକୁ ଆଡ଼୍ କରିବ। 2ଟା ପିଆଜ, 2ଟା ଟମାଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଟମାଟର ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ତ ଫ୍ରେଣ୍ଡସ୍, ହଳଦୀ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଅଦା ରସୁଣ ଯେଉଁ ପେଷ୍ଟ କରିଥିଲୁ, ତାକୁ ଆଡ଼୍ କଲି। ତାପରେ ଦେଖନ୍ତୁ, ମସଲାଟା ଅଲରେଡ଼ି କଷି ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲ। ପାଣି ଟିକେ ଆଡ଼୍ କରୁଛ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଛ। ଖଡ଼ଗ ମସଲା ଆଡ଼୍ କରୁଛୁ। ମସଲା ସାଙ୍ଗରେ ଆଡ଼୍ କରିଦେଉଛୁ। ତାକୁ ଟିକେ ଏଇନା କଷି ନେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଥିରେ ଅପସନାଲ୍ ରହିଲା, ଯଦି ଆପଣ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ, ବହୁତ ଟେଷ୍ଟି ଆସିବ। ଯଦି ଆପଣ ଚାହିଁବେ ଚିଲି ପାଉଡ଼ର ତ ଆଡ଼୍ କରିବେନି, ଜିରା ଲଙ୍କା ଗୁଣ୍ଡ ହିଁ ଆଡ଼୍ କରିବେ। ତ ଏଇଟାରେ ଆମେ 2ଟା ହିଁ ଆଡ଼୍ କରିଛୁ, ରେଡ଼୍ ଚିଲି ପାଉଡ଼ର, ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଛତୁ ଆଳୁଟା ମସଲା ସାଙ୍ଗରେ ଅଲରେଡ଼ି କଷି ହେଇଗଲାଣି। ତାକୁ ଏମିତି 5 ମିନିଟ୍ ମସଲା ସାଙ୍ଗରେ ଏମିତି। ତାପରେ ଆମେ ଏତିକି ପାଣି ଆଡ଼୍ କରୁଛୁ। ତ ଫ୍ରେଣ୍ଡ, ସେଇଟା ଅଲରେଡ଼ି ହେଇଗଲାଣି। ଟିକେ ନାକୁ ଫୁଟିଲେ ତାକୁ ବନ୍ଦ କରିଦେବୁ। ତ ଫ୍ରେଣ୍ଡସ୍, ଗରମ ମସଲା ଆଡ଼୍ କଲୁ। ଦେଖନ୍ତୁ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 7ଟା ବାଜିଲାଣି। ତ ମୁଁ ଏବେ ପିଠା ବନାଉଛି ଫ୍ରେଣ୍ଡସ୍। ଆଉ ତ ମାନେ ଡିନର୍ ପାଇଁ ତ ହଜବେଣ୍ଡ ପନିର ଆଣିବେ। ତ ହଜବେଣ୍ଡ ବି ଆସିଛନ୍ତି ଫୁଲବାଣୀରୁ, ତ ପନିର ଆଣିବାକୁ ଯାଇଛନ୍ତି। ତ ଆଉ ଆଜିର ଡିନର୍ ପିଠା। ଆଉ ଫ୍ରେଣ୍ଡସ୍, ଆଉ ତ ପନିର ତ ଆଣିଲୁନୁ, ଏଇଟା ଛେନା ତରକାରୀ କରିଦେବୁ। ତ ଛେନାଟାକୁ ଛଣା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଆଳୁ ଏତିକି କାଟି ଦେଇଛୁ, ଆଉ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିବୁ। ଏଥିରେ ପିଆଜ ଆଉ ଟମାଟର କାଟିଛୁ।
ଗୋଟେ ପିଆଜ, ଗୋଟେ ଟମାଟୋ। ତାପରେ ସେଇଥିରେ ଚିନି ଟିକେ ଆଡ଼୍ କଲୁ। ତାପରେ ପିଆଜ ଟମାଟୋ ଆଡ଼୍ କଲୁ।
ଟୁଡୁ।
ଅଦା ରସୁଣ ପେଷ୍ଟ କରିଥିଲୁ, ସେଇଥିରେ ଆଡ଼୍ କଲୁ। ଗ୍ରୀନ୍ ମଟର ଆଡ଼୍ କଲୁ। ଆଳୁଟା ଯେଉଁ ଭାଜିଥିଲୁ, ସେଥିରେ ଆଡ଼୍ କଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ।
ନିହାତି ପଳେଇବା କଥା। ମସଲା କ'ଣ?
ତାପରେ ଚିଲି ପାଉଡ଼ର ଆଡ଼୍ କଲୁ। ତାପରେ ଜିରା ପାଉଡ଼ର ଏବଂ ପାଣି ଟିକେ ଜଷ୍ଟ ଅଳ୍ପ ଟିକେ ଆଡ଼୍ କଲୁ। ଧନିଆ ପାଉଡ଼ର ଆଡ଼୍ କଲୁ। ତାପରେ ଏଇଟା ଗରମ ମସଲା ଆଡ଼୍ କଲୁ। ପାଣି ଟିକେ ଆଡ଼୍ କରୁଛୁ। କସ୍ତୁରୀ ମେଥି ଆଡ଼୍ କରିବା। ତାପରେ ଯେଉଁ ଛେନା ଇଏଟା ଛଣା ହେଇଥିଲା, ତ ତାକୁ ଆଡ଼୍ କରୁଛୁ। ଏଇଟା ଫ୍ରେଣ୍ଡସ୍, ଆଗୁଆ ପକାଇବେନି, କାରଣ ଫିଟିଯିବ। ତ ଆଳୁଟା ଟିକେ ସିଝିଲା ପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ତ ଏମିତି ଛେନା ତରକାରୀଟା ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ଦେଖନ୍ତୁ, ଆନିଭର୍ସରୀରେ ତ ହଜବେଣ୍ଡ ଏଇ ଡ୍ରେସ୍ଟା ଗିଫ୍ଟ ଦେଇଛନ୍ତି। ମୋତେ ଜଣେଇବେ ଏ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ? ଏ ଡ୍ରେସ୍ଟା ପିନ୍ଧିଥିଲି ବି ଫ୍ରେଣ୍ଡସ୍, ଦେଖିଥିବେ। ଜଣେଇବେ କେମିତି ଏଇଟା ଡ୍ରେସ୍ଟା ହେଇଛି, ଠିକ୍ ଅଛି ଫ୍ରେଣ୍ଡସ୍? ଏଇଟା ଜ୍ୟାକେଟ୍ଟା ବି ତ ଥିଲା ବି ମୋର ଗୋଟେ ଜ୍ୟାକେଟ୍ଟା, ତ ଏଇଟା ବି ଗୋଟେ ଜ୍ୟାକେଟ୍ଟା ଦେଇ ଗିଫ୍ଟ ଦେଇଛନ୍ତି। ଆଉ ବସ୍ ଏତିକି ଫ୍ରେଣ୍ଡସ୍। ଆଉ ତ ହାଇ ଫ୍ରେଣ୍ଡସ୍, ପୁଣି ଆପଣ ସେମାନଙ୍କୁ ଆସିଲି। ଆଉ ତ ଫ୍ରେଣ୍ଡସ୍, ଆଉ ତ ଆଜି ତ ଆମେ ମନ୍ଦିର ଯାଇନୁ। ସବୁ ବର୍ଷ ଆନିଭର୍ସରୀକି ଆମେ ମନ୍ଦିର ଯାଉ, ବଟ୍ ଏଇ କୋଭିଡ଼ ଯୋଗୁଁ ତ ମନ୍ଦିର ଫନ୍ଦିର ତ ଏତେଟା ଏପଟେ ଭୁବନେଶ୍ୱର ତ ଏତେ ଖୋଲା ହେଉନି। ଭୁବନେଶ୍ୱରରେ ଯିଏ ରହୁଥିବେ ଜାଣୁଥିବେ, ବଟ୍ ଏତେଟା ଖୋଲା ହେଉନି। ଆମେ ତ ଯାଇନୁ, ଘରେ ଏମିତି ପୂଜାପୂଜି ଘରେ ଟିକେ କରିଦେଲୁ। ଆଉ ତ ଆମେ ତ କେକ୍ ଫେକ୍ ବି କାଟୁନୁ, ତ କ'ଣ କେକ୍ ଫେକ୍ କାଟିବୁ? ଆନିଭର୍ସରୀ କେକ୍ ବି କାଟିନୁ। ଆମେ ସେ ରୋଷେଇ କରିକିରି ଆଉ ଆମେ ମୁଁ ମୋ ଯେ ଅଫିସ୍ ଷ୍ଟାଫ୍ ମାନେ ମୋ ସାଙ୍ଗମାନଙ୍କୁ ଡାକେ। ଆଉ ଆଜି ତ ବି ସେମାନେ ବି ତାଙ୍କର ବି ଛୁଟି ବି ନାହିଁ, ସେ ବି କିନ୍ତୁ ସବୁ ବର୍ଷ ଆସନ୍ତି, ବଟ୍ ଏବେ ଆସିପାରିବେନି। ତ ଖାଲି ଆମେ ଘରେ ଯା ଆମେ ରୋଷେଇ କରିକି ଖାଲି ଖାଇବୁ, ଆଉ ଏତିକି ବାସ୍, ଆଉ କିଛି ନାହିଁ। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆଉ ତାପରେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ତ ଫ୍ରେଣ୍ଡସ୍, କ'ଣ ମାନେ ଲାଇକ୍ କରିବାର ଆପଣ ତ ମାନେ ଏତେ କଷ୍ଟ ଲାଗୁଛି ନା କ'ଣ? ଆଉ ତ ସପୋର୍ଟ କରନ୍ତୁ। ଆଉ ଆମକୁ ନା ସପୋର୍ଟ କଲେ ଆମେ କେତେ ନୂଆ ନୂଆ ଭିଡ଼ିଓ ଆମେ ବନେଇବୁ, ତ ଖୁସି ବି ଲାଗିବ। ଆଉ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର ବି କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡ? ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ହିଁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ତ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣ ଦେଖିପାରିବେ, ତା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି? ଇଜିଲି ଆପଣ ଭିଡ଼ିଓଟାକୁ ଆପଣ ଆରାମସେ ଦେଖିପାରିବେ, ଠିକ୍ ଅଛି? ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବି, ଠିକ୍ ଅଛି? ତ ରହୁଛି, ଟେକ୍ କେୟାର, ବାଏ।